ରେ ମେମ୍ବର କେନ୍ତା କରି ରହିସନ୍, ସେଟା ଯିଏ କରୁଛି ସେ ଜାଣବା।
ନମସ୍କାର, I am Abhishek Das from ABS News. ଗତକାଲି ବଲାଙ୍ଗୀର ସହରର ସର୍କିଟ ହାଉସଠାରେ ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ବଲାଙ୍ଗୀର ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଏକ ପରାମର୍ଶ ଶିବିରର ଆୟୋଜନ କରିଥିଲେ। ଏହି ଶିବିରରେ ଆଗାମୀ ବିଧାନସଭା ଅଧିବେଶନରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଓ ଅନ୍ୟାନ୍ୟ ସମସ୍ୟା ଯାହା ସବୁ ରହିଛି ଜିଲ୍ଲାର, ସେସବୁକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ସେ ଅବଗତ ହେଇଥିଲେ ଯାହା ସବୁ ସମସ୍ୟା ରହିଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାରେ, ଯେମିତିକି ଆମେ ନେବା ଧାନ ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, ରାସ୍ତାଘାଟର ଦୁରାବସ୍ଥା ଯାହା ସବୁ ରହିଛି, ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହେଲା ଏବଂ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି ଜିଲ୍ଲାରେ, ତା ଛଡ଼ା ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ମଧ୍ୟ ଅନେକ ଆଲୋଚନା କରିଥିଲେ ଏବଂ ଯାହା ସବୁ ସମସ୍ୟା ରହିଥିଲା ସେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଜାଣିଥିଲେ ମଧ୍ୟ। ଏହା ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଭିନ୍ନ ଯେଉଁ କାର୍ଯ୍ୟଗୁଡ଼ା ରହିଛି କରିବା, ଯେଉଁ ସବୁ କାର୍ଯ୍ୟଗୁଡ଼ା ମଧ୍ୟ ଏବେ ବର୍ତ୍ତମାନ ସେ କରୁଛି, କିଭଳି ଭାବରେ ତାର ଅନୁଦାନ ସବୁ ମିଳିପାରିବ ଠିକ ଭାବରେ ବିଭିନ୍ନ କାର୍ଯ୍ୟ ପାଇଁ, ସେସବୁ ବିଷୟରେ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ସମସ୍ୟା ଯାହା ସବୁ ରହିଛି ସେସବୁକୁ ଆଗାମୀ ବିଧାନସଭା ଅଧିବେଶନ ଏବଂ ସରକାରଙ୍କ ଠାରେ ଉପସ୍ଥାପନ କରିବ ବୋଲି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ପ୍ରାୟ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କିଭଳି ତ୍ୱରାନ୍ୱିତ ହେବ ଏବଂ ଅନେକ ସମସ୍ୟା ଶ୍ରୀ ନରସିଂହ ମିଶ୍ର ଆଲୋଚନା କରିଥିଲେ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବାକୁ ମିଳିଲା, ଯାହା ହେଉଛି କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଜନତାଙ୍କର ଅସୁବିଧାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଏକ ପରାମର୍ଶ ଶିବିର ଆୟୋଜନ କରିବା, ଏହା ନିଶ୍ଚିତ ଭାବରେ ଗଠନମୂଳକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିସହିତ ଯେଉଁ ଅନ୍ୟାନ୍ୟ ବିଧାୟକ ଓ ସାଂସଦ ଅଛନ୍ତି, ଲୋକଙ୍କର ସମସ୍ୟା ଦୂର ପାଇଁ, ତାଙ୍କର ସମସ୍ୟା କ'ଣ ଜାଣିବା ପାଇଁ ଏଭଳି ପରାମର୍ଶ ଶିବିର ଆୟୋଜନ କରିବା ନିତାନ୍ତ ଜରୁରୀ। ଏଭଳି ପରାମର୍ଶ ଶିବିର ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଅନୁକରଣୀୟ। ଏବେ ଆସନ୍ତୁ ଆମେ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବା। ଏତେ ବଡ଼ ମହାମାରୀ ଆସିଲା, କାହାର ଚେହେରା ମଧ୍ୟ ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ସମୟ ଆସିଛି, କମ୍ ସେ କମ୍ ସାମ୍ନାକୁ ଆସନ୍ତୁ, ଲୋକଙ୍କର ଅସୁବିଧା ବୁଝନ୍ତୁ। ଲୋକଙ୍କର ଅସୁବିଧା ବୁଝିଲେ ଯାଇ ହିଁ ତାପରେ ଯାଇ ଆପଣ ଜଣେ ଜନପ୍ରତିନିଧି ବୋଲାଇବେ। ଆଉ ବଲାଙ୍ଗୀର ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା ତ ଛାଡ଼ନ୍ତୁ, ନ କହିଲେ ଭଲ ହବ। ଲୋକଙ୍କ ଅସୁବିଧା ବୁଝିବା ତ ଦୂରର କଥା, କ୍ୟାମେରା ସାମ୍ନାକୁ କି ସାମ୍ବାଦିକ ମାନଙ୍କ ସାମ୍ନାକୁ ଆସିବାକୁ ମଧ୍ୟ ବୋଧେ ତାଙ୍କୁ ଲାଜ ଲାଗୁଥିବ। କଲେକ୍ଟର ମହୋଦୟ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି କି ଜନତାଙ୍କର, ଲୋକଙ୍କର ଅସୁବିଧା ବୁଝିବା ପାଇଁ କୌଣସି ପରାମର୍ଶ ଶିବିର ମଧ୍ୟ ଆୟୋଜନ କରିନାହାନ୍ତି। ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଜନତାଙ୍କର ସମସ୍ୟା ବୁଝିବା ଏବଂ ତାଙ୍କଠାରୁ ମତ ନେବା ନିତାନ୍ତ ଜରୁରୀ ଅଟେ। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି। ମିଡ଼ିଆ ହେଉଛି ଜନପ୍ରତିନିଧି ଏବଂ ପ୍ରଶାସକ ଏମାନଙ୍କ ମଧ୍ୟରେ ଗୋଟିଏ ସେତୁ ସଦୃଶ ଅଟେ। ତେଣୁ ପ୍ରତ୍ୟେକ ଜନପ୍ରତିନିଧି ଏବଂ ପ୍ରଶାସକଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ଏଭଳି ପରାମର୍ଶ ଶିବିର କରି ଲୋକଙ୍କର ଅସୁବିଧା ବୁଝିବା ଏବଂ ଯାହାକି ଉତ୍ତମ ଶାସନ ପାଇଁ ନିତାନ୍ତ ଜରୁରୀ ଅଟେ। ଯଦି ଆପଣ ପ୍ରକୃତରେ ଜନତାଙ୍କର ସେବା ଓ ମଙ୍ଗଳ ପାଇଁ ଗାଦିସୀନ, ତାହେଲେ ଆଗାମୀ ଦିନରେ ଏଭଳି ପରାମର୍ଶ ଶିବିର ଆୟୋଜନ କରିବେ ବୋଲି ଆମର ଆଶା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
You are watching ABS News Bulletin.